ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Rabindranath Tagore, option B C V Raman, option C Amartya Sen, option D Hargobind Khorana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମର୍ତ୍ୟ ସେନ। ପରବର୍ତ୍ତୀ ପ୍ରଶ୍ନ, ଚିକିତ୍ସାରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Kailash Satyarthi, option B J J Thomson, option C Amartya Sen, option D Hargobind Khorana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରଗୋବିନ୍ଦ ଖୁରାନା। ପରବର୍ତ୍ତୀ ପ୍ରଶ୍ନ, କଳା ପତାକା କାହାର ପ୍ରତୀକ? ଅପସନ୍ ଏ ଏକତା, ଅପସନ୍ ବି ଶାନ୍ତି, ଅପସନ୍ ସି ବିରୋଧ, ଅପସନ୍ ଡି ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିରୋଧ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ମଠର ରଚୟିତା କିଏ? Option A Rabindranath Tagore, option B Mahatma Gandhi, option C Bankim Chandra Chatterjee, option D Swami Vivekananda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଆସିଥିବା ପ୍ରଥମ ଇଂରେଜ ବ୍ୟକ୍ତିଙ୍କ ନାମ କ'ଣ ଥିଲା? Option A Fisher, option B Nawab, option C John Ershoff, option D John Midenhall. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜନ୍ ମିଡେନହଲ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାମେଶ୍ୱରମ ତୀର୍ଥସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Punjab, option C Haryana, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ନାମ ଅନୁସାରେ ଇଣ୍ଡିଆ ନାମ ରଖାଯାଇଛି? Option A Sabarmati, option B Ganga, option C Indus, option D Brahmaputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 20 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଶ୍ରମିକ ଦିବସ, ଅପସନ୍ ବି ସ୍ୱାଧୀନତା ଦିବସ, ଅପସନ୍ ସି ସଦ୍ଭାବନା ଦିବସ, ଅପସନ୍ ଡି ରାଷ୍ଟ୍ରୀୟ ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଦ୍ଭାବନା ଦିବସ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କ୍ରିକେଟ ଖେଳାଳି କିଏ? Option A Kapil Dev, option B Mahendra Singh Dhoni, option C Sachin Tendulkar, option D Salim Durrani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଲିମ ଦୁର୍ରାନୀ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ ରାବଣ କେଉଁ ରାଜାଙ୍କଠାରୁ ଲଙ୍କା ନଗରୀକୁ ଛଡ଼େଇ ଆଣିଥିଲା? Option A Janak, Option B Vashishtha, option C Dasharatha, option D Kuber. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁବେର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଶାସ୍ତ୍ର ଅନୁସାରେ ଏମାନଙ୍କ ମଧ୍ୟରୁ କାହାର ଜନ୍ମ କ୍ଷୀରସାଗରରୁ ହୋଇଥିଲା? Option A Dhanvantari, option B Kuber, option C Nakul, option D Parashuram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧନ୍ୱନ୍ତରୀ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ ବିଚାରପତି ରୂପେ ନିଯୁକ୍ତ ହୋଇଥିବା ଭାରତର ପ୍ରଥମ ବ୍ୟକ୍ତି କିଏ? Option A Ridhi Shah, option B Ridhi Desai, option C P A Sangma, option D R C Bharadwaj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରିଧି ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ କ୍ରିକେଟ ମ୍ୟାଚ୍ ଗୁଡ଼ିକରେ ବ୍ୟବହାର କରାଯାଉଥିବା କ୍ରିକେଟ ବଲ୍ର ରଙ୍ଗ କ'ଣ? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ଲାଲ, ଅପସନ୍ ଡି କେଶରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧଳା। ପରବର୍ତ୍ତୀ ପ୍ରଶ୍ନ, 1947 ମସିହାରେ ଭାରତର ଜାତୀୟ ପତାକାରେ କେଉଁ ଚିହ୍ନ ସ୍ଥାନରେ ଅଶୋକ ଚକ୍ର ସ୍ଥାନ ପାଇଥିଲା? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ଚରଖା, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚରଖା। ପରବର୍ତ୍ତୀ ପ୍ରଶ୍ନ, 1893 ମସିହାରେ ବିଶ୍ୱ ଧର୍ମ ସମ୍ମିଳନୀରେ କେଉଁ ମହାନ ବ୍ୟକ୍ତିଙ୍କ ଭାଷଣରେ ସମଗ୍ର ବିଶ୍ୱ ଭାରତୀୟ ସଂସ୍କୃତିର ମହାନତା ସହିତ ପରିଚିତ ହୋଇଥିଲା? Option A Swami Vivekananda, option B Veer Savarkar, option C Motilal Nehru, option D Lal Bahadur Shastri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ଏହାର ଉତ୍ତରଟି ହେଉଛି ମନି ପର୍ସ।